କାହିଁକି କୁମାର ପୂର୍ଣ୍ଣିମା କରନ୍ତି କୁଆଁରୀ ଝିଅମାନେ? କ'ଣ ରହିଛି ଏହାର ପ୍ରକୃତ କାରଣ? କ'ଣ ପାଇଁ ଝିଅମାନେ ଚାନ୍ଦ ଭୋଗ ଖାଇଥାନ୍ତି? ଚାନ୍ଦକୁ ଖାଇଲେ ସତରେ କ'ଣ ଏମିତି ହୁଏ? କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଡ଼ି। ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ 12 ମାସେ 13 ପର୍ବ। ଦର୍ଶକ ବନ୍ଧୁ, ଆଜି କୁମାର ଉତ୍ସବ, ଗଜଲକ୍ଷ୍ମୀ ପୂଜା ଓ ଚନ୍ଦ୍ର ପୂଜା ମଧ୍ୟ। କୁମାର ପୂର୍ଣ୍ଣିମା ଶରତ ଋତୁରେ ପାଳନ କରାଯାଉଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। କୁମାର ପୂର୍ଣ୍ଣିମା ଦିନ କୁମାରୀ ଝିଅମାନେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ପୁତ୍ର କାର୍ତ୍ତିକଙ୍କୁ ପୂଜା କରିଥାନ୍ତି। କାର୍ତ୍ତିକେୟଙ୍କୁ ପରି ସୁନ୍ଦର ବର ପାଇବା ପାଇଁ କୁମାରୀ ଝିଅମାନେ ମନରେ ମାନସିକ ରଖି ଏହି ପୂଜାକୁ ଖୁବ୍ ଆନନ୍ଦରେ ପାଳନ କରିଥାନ୍ତି। ଏହା କୁମାରୀମାନଙ୍କର ପର୍ବ। ଏହି ଦିନ କୁମାରୀ ଝିଅମାନେ ଜହ୍ନ ବା ଚାନ୍ଦକୁ ପୂଜା କରିଥାନ୍ତି। ଏହି ଦିନ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଗଜଲକ୍ଷ୍ମୀ ପୂଜା ମଧ୍ୟ ଏହି ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥାଏ। କୁମାର ପୂର୍ଣ୍ଣିମା ଦିନ କୁମାରୀ ଝିଅମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ସଜବାଜ ହୋଇ ପାଦରେ ଅଳତା ଲଗାଇଥାନ୍ତି। ସୂର୍ଯ୍ୟୋଦୟ ହେବା ପୂର୍ବରୁ କୁମାରୀ ଝିଅମାନେ ଚଉରା ପାଖରେ ଅଥବା ଛାତ ଉପରେ ଆଞ୍ଜୁଳି ଟେକନ୍ତି। ଏହି ଦିନ କୁମାରୀମାନେ ଅରୁଆ ରନ୍ଧା ଖାଦ୍ୟ ଖାଉଥିବା ବେଳେ ଆଉ କେହି କେହି ଏହି ଦିନ ଉପବାସ ମଧ୍ୟ ରଖିଥାନ୍ତି। ସନ୍ଧ୍ୟା ସମୟରେ ଚାନ୍ଦ ଆସିଲେ ଚାନ୍ଦ ପୂଜା ପାଇଁ ବୃନ୍ଦାବତୀଙ୍କ ନିକଟରେ ପୂଜା କରାଯିବାର ପ୍ରଥା ରହିଛି। ମା ବୃନ୍ଦାବତୀଙ୍କୁ ପୂଜା କରିସାରିବା ପରେ ଚାନ୍ଦ ବା ଜହ୍ନକୁ ପୂଜା କରିବା ପାଇଁ ଗୋଟିଏ ତସଲାରେ ଚାନ୍ଦ ଭୋଗ ପ୍ରସ୍ତୁତ କରାଯାଇଥାଏ। ଚାନ୍ଦ ତିଆରି କରିବା ପାଇଁ ଛେନା, କଦଳୀ, ନଡ଼ିଆ, ଖଇ, ଆରିସା ପିଠା ଇତ୍ୟାଦି ମିଶାଇ ପ୍ରସ୍ତୁତ କରାଯାଇଥାଏ। ତାପରେ କଦଳୀପତ୍ର କିମ୍ବା ପିତ୍ତଳ ଥାଳିରେ ଅଧା ଚାନ୍ଦ ସୁନ୍ଦର କରି ତିଆରି କରିଥାନ୍ତି କୁମାରୀ ଝିଅମାନେ। ବିଶ୍ୱାସ ଅଛି ଯେ ଚାନ୍ଦ ପୂଜା ସରିଲା ପରେ ସେଇ ଚାନ୍ଦ ଭୋଗକୁ ଯଦି ଚନ୍ଦ୍ର ଆଗରେ ଖାଇବେ, ତାହେଲେ ବୁଢ଼ା ବର ମିଳିଥାଏ। ସେଥିପାଇଁ କୁମାରୀ ଝିଅମାନେ ଚାନ୍ଦ ଭୋଗକୁ ଆଣି କବାଟ ପଛରେ ଲୁଚି କରି ଖାଇଥାନ୍ତି ଏବଂ ଗୋଟିଏ ଝିଅ ଆଉ ଗୋଟିଏ ଝିଅକୁ ଭୋଗ ଖୁଆଇ ଚାନ୍ଦ ବସିଥାନ୍ତି। ମା ବୃନ୍ଦାବତୀ ହେଉଛନ୍ତି ଜଣେ ପତିବ୍ରତା ନାରୀ। ସେହିପରି ପବିତ୍ର ଓ ପତିବ୍ରତା ନାରୀ ହେବା ପାଇଁ ଏହି ଦିନ ତୁଳସୀ ଚଉରାକୁ ପୂଜା କରିବାର ପ୍ରଥା ରହିଛି। କୁମାରୀ ଝିଅମାନେ ଏହି ଦିନ ସନ୍ଧ୍ୟାରେ ପୂଜା କରିସାରିବା ପରେ ସମସ୍ତେ ମିଳିମିଶି ବହୁ ଆନନ୍ଦରେ ଖେଳକୁଦ କରି ବେଶ ଖୁସିରେ କାଟିଥାନ୍ତି ଏହି ଦିନଟିକୁ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହିପାରିବେ କି କୁମାର ପୂର୍ଣ୍ଣିମା ଦିନ କେଉଁ ଦେବୀଙ୍କର ଜନ୍ମଦିନ ପାଳନ କରାଯାଏ? ଅପସନ୍ 1 ମା ଦୁର୍ଗା, ଅପସନ୍ 2 ମା ଗଜଲକ୍ଷ୍ମୀ, ଅପସନ୍ 3 ମା କାଳୀ, ଅପସନ୍ 4 ମା ଲକ୍ଷ୍ମୀ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ 12 ମାସେ 13 ପର୍ବ। ରହୁଛି, ନମସ୍କାର।